ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଦେଖିବା ମିତ୍ରପୁରରେ ହେଉଥିବା ଜଗଧାତ୍ରୀ ମହୋତ୍ସବ, ଯାହାକି 2024 ମସିହାର ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଏ ମିତ୍ରପୁରରେ ମହୋତ୍ସବ ପାଳନ କରାଯାଇଛି। ଆସନ୍ତୁ ସେଇ ମହୋତ୍ସବକୁ ବୁଲିବାକୁ ଯିବା। ଆଡ଼ମ୍ବର ଭାବେ ପାଳନ ହୋଇଛି ଏହି ମହୋତ୍ସବ, ଯାହାକି ସୁନ୍ଦର ସୁନ୍ଦର ଷ୍ଟଲ୍ ବସିଛି। ଖାଇବାର ଜିନିଷ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହାକି ସମସ୍ତ ପ୍ରକାର ଷ୍ଟଲ୍ ସେଠାରେ ଖୋଲା ହେଇଛି। ଆସନ୍ତୁ ଯିବା, ସେଇ ମିତ୍ରପୁରରେ ହେଉଥିବା ଜଗଧାତ୍ରୀ ମହୋତ୍ସବର ଝଲକ ଦେଖିବା। ଆସନ୍ତୁ ତାହେଲେ ଯିବା ବୁଲି ମିତ୍ରପୁରର ମହୋତ୍ସବ।
ସର୍ବପ୍ରଥମେ ଏ କମିଟି ପାଇଁ ଜଗନ୍ନାଥଙ୍କର ପଦପଦ୍ମରେ ସବୁଦିନ ସମର୍ପି ଦେଇ ଜଗନ୍ନାଥ ଜଗନ୍ନାଥଙ୍କୁ ସ୍ମରଣ କରି।
ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ମହୋତ୍ସବରେ ହେଉଥିବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଦେଖିବା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ଆମର ଓଡ଼ିଆ ଫିଲ୍ମର କମେଡ଼ିଆନ ହରି ମହାପାତ୍ର ଆସୁଛନ୍ତି, ତାଙ୍କୁ ଟିକେ ଦେଖିବା। ଆସନ୍ତୁ ତାହେଲେ ସେଇ ଷ୍ଟେଜ୍ ଆଡ଼କୁ ଯିବା ଏବଂ ହେଉଥିବା ପ୍ରୋଗ୍ରାମ ଦେଖିବା।
शायद ऊपर वाले ने तुझे इस एरिया के किसी न किसी लड़का के लिए बनाया है। ଏବେ ଯୋଉ ଗୀତଟା ପରିବେଷଣ କରିବା ପାଇଁ ଯାଉଛୁ, ଗୋଟେ ସୁନ୍ଦର
ତାକୁ ଧନ୍ୟବାଦ ଦବା ନା ନାହିଁ? ଜମା ମୁଁ ଦେବିନି। ଏଇଥିପାଇଁ ମୁଁ ଦେବି ନାହିଁ, ବୁଢୀ ଆଇଛି, ବୁଢାକୁ ଘରେ ଛାଡ଼ି ଦେଇକି ପଳେଇ ଆଇଛି। କହିଛି, ତୁ ଘର ଜଗିତା, ମୁଁ ପ୍ରୋଗ୍ରାମ ଦେଖିବାକୁ ଯିବି। ମୁଁ ଧନ୍ୟବାଦ ଦେବି ବୁଢୀ କି? ତାକୁ ଧନ୍ୟବାଦ ଦବା ନା ନାହିଁ? ଜମା ମୁଁ ଦେବିନି। ଏଇଥିପାଇଁ ମୁଁ ଦେବି ନାହିଁ, ବୁଢୀ ଆଇଛି, ବୁଢାକୁ ଘରେ ଛାଡ଼ି ଦେଇକି ପଳେଇ ଆଇଛି। କହିଛି, ତୁ ଘର ଜଗିତା, ମୁଁ ପ୍ରୋଗ୍ରାମ ଦେଖିବାକୁ ଯିବି। ମୁଁ ଧନ୍ୟବାଦ ଦେବି ବୁଢୀ କି? ଆମକୁ କାହିଁ ଧନ୍ୟବାଦ ଦେବେନି? ତମକୁ ବି ଧନ୍ୟବାଦ ଦେବିନି।
ବୁଢା ବୁଢୀ ଖକା ଖୁଡି ସବୁ ମିଶିକି ଆଇଛ, ବିଚରା କୁକୁର ଘରେ ଜଗେଇକି ଆଇଛ, ତାକୁ ଧନ୍ୟବାଦ, ତମକୁ ଧନ୍ୟବାଦ ନାହିଁ ନା? କଣ କହୁଛ ଭାଇ? ଆଉ ଧନ୍ୟବାଦ କରିବେ ନା ବନ୍ଦ କରିଦେବି? ଆଉ ଆଗକୁ ଯିବ ଧନ୍ୟବାଦ ନା ଆଉ ରାଗିବେ ତମେ, କହିବ ହରି ଭାଇ କଣ ଆଇଲେ ଖାଲି ଧନ୍ୟବାଦ ଜାଗାରେ ଆମକୁ ଖାଲି କହିଲେଣି କୁକୁର ଫୁକୁର ଘରେ ଜଗେଇକି ଆଇଲେଣି। ତ ଆଜି ମତେ ବହୁତ ଖୁସି ଲାଗୁଛି। ମଣିଷ ହେଲେ ହେ ସେଟା ପଶୁ ତୁଲ୍ୟ ଜାଣ। ମାନେ ମୁଁ କହୁନି ଯେ ନାଟକ ନାଚ ଆପଣ କରିବେ ନା, ଭଲ ପାଇବା ଦରକାର, ନହେଲେ ତ ଆମେ ପଶୁ ସାଙ୍ଗରେ ସମାନ ହେଇଗଲେ। ସାପ ବି ଗୀତ ଶୁଣିଲା ବେଳେ, ବଇଁଶୀ ଯୋଉ ମ୍ୟୁଜିକ ଶୁଣିଲା ବେଳେ ଫଣା ଟେକିକି ନାଚୁଛି, ତା ମାନେ ତା ଭିତରେ ବି କଳାକୁ ଆଗ୍ରହ କରିକି ଶୁଣିବାର ଗୋଟେ ଶକ୍ତି ଅଛି, ଭଗବାନ ତାକୁ ଦେଇଛନ୍ତି। ଆମେ ତ ମଣିଷ, ଆମେ ଭିତରେ ରହିବା ଦରକାର।